ୟୁଟ୍ୟୁବ୍ ଚ୍ୟାନେଲ୍ NGO ମାଷ୍ଟରକୁ ମୁଁ ସ୍ୱାଗତ କରୁଛି। ରଞ୍ଜନ। ଗରିବ ହଟାଇବା ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ସମସ୍ତଙ୍କ ଚିନ୍ତାଧାରା ସମାଜରୁ କେମିତି ଗରିବ ହଟିବ। ଆଜି ମୁଁ ଏଇ ଗରିବର ଆତ୍ମକାହାଣୀ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଏଇଟା ମୋର ଗୋଟେ ଧାରାବାହିକ ଭାବରେ ଏଇ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଧାରାବାହିକକୁ ଆପଣମାନେ ଦେଖିବାକୁ ଆଦୌ ଭୁଲିବେ ନାହିଁ। ଧାରାବାହିକଟାର ନାଁ ଅଛି ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦ। ବାକ୍ୟଟା ସମ୍ପୂର୍ଣ୍ଣ ନହେଲେ ଆପଣମାନଙ୍କୁ ନିହାତି ଅସୁବିଧା ମନେ ହେଉଥିବ, କିନ୍ତୁ ବେଳେବେଳେ ଏମିତି ହୁଏ, ସବୁ ବାକ୍ୟରେ ଯେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହା ଠିକ୍ ନୁହେଁ। ପ୍ରତ୍ୟେକ ବାକ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲେ ବେଳେବେଳେ ମନକୁ ବି କଷ୍ଟ ହୁଏ ଆଉ ସମାଜ ପ୍ରତି ବି ବିପଦ ଆଣେ। ଏଇ ମୋର ଧାରାବାହିକରେ ଆପଣମାନେ ଯଦି ଶୁଣିବେ, ତା ନିଶ୍ଚିତ ଭାବରେ ଅନୁଭବ କରିପାରିବେ ଯେ ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦର ଆବଶ୍ୟକତା ଅଛି କି ନାହିଁ। ଏହି ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦର ଧାରାବାହିକର ଆଜି ହେଉଛି ପ୍ରଥମ ଦିନ। ଜଣେ ଗରିବ ପେଟ ପୂରା ଖାଇପାରେ ନାହିଁ, କିନ୍ତୁ ପେଟ ପୂରା କାନ୍ଦିପାରେ। ବେଳେବେଳେ ପ୍ରଶ୍ନ ହୁଏ, ସେ ଗରିବ ନା ଜାଣିଶୁଣି ସେ ଗରିବ ହୋଇଯାଇଛି? ଯଦି ସେ ଗରିବ, ବାହା ହେଲା କାହିଁକି? ସଂସାର କଲା କାହିଁକି? ତା ପାଖରେ ତା ବାକ୍ୟରେ ପୂର୍ଣ୍ଣଚ୍ଛେଦଟିଏ ଟାଣି ଦେଇଥିଲେ କ'ଣ ହୋଇଥାନ୍ତା? ଏତେ ବଡ଼ କାହାଣୀଟିଏ ତ ସୃଷ୍ଟି ହେଇନଥାନ୍ତା। ବେଳେବେଳେ ଭାବେ ତାର ଭୁଲ ନାହିଁ। ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦଟିଏ କିପରି ଟାଣିବ? ତା ବାକ୍ୟରେ ପୂର୍ଣ୍ଣଚ୍ଛେଦଟିଏ କିପରି ଟାଣିବ? ତା ଅସମ୍ପୂର୍ଣ୍ଣ ହୋଇଯିବ। ଜନ୍ମ ହୋଇଛି, ସଂସାର ତ ଗଢ଼ିବ, ସବୁ ଦୁଃଖ ସୁଖ ତ ଏଇଠି। ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦଟିଏ ଟାଣିଦେଲେ ବାକ୍ୟଟି ସିନା ଅସମ୍ପୂର୍ଣ୍ଣ ହେଇଯିବ, କିନ୍ତୁ ଗରିବ ଶବ୍ଦଟା ଲୋପ ପାଇଯାଆନ୍ତା। ଗରିବ ହଟାଇବା ପାଇଁ କେତେ କସରତ ଚାଲିଛି। ମୁଁ ବି କାରଣଟିଏ ଖୋଜୁଛି, କାଳେ ତାର ସମାଧାନଟିଏ ମିଳିଯିବ ଆଉ ମୁଁ ଆପଣମାନଙ୍କ ପାଖରେ କହିବି। କମ୍ପ୍ୟୁଟର ମାଉସ୍ ଧରି ଏପଟ ସେପଟ କଲାବେଳେ ମୁଁ ନିଜ ବାହାଘରର ଫାଇଲରେ ଟିପଟା ବାଜିଗଲା ବୋଧେ। ମୁଁ ନିଜକୁ ନିଜେ ଦେଖି ମୁଁ ଟିକେ ହସିଦେଲି। 30 ବର୍ଷ ତଳର ଫଟୋ, ଲମ୍ବା କଲି, ଟିପି ଟିପି ମୁଣ୍ଡରେ ଚିତା, 34 ଇଞ୍ଚର ବେଲ୍ ପ୍ୟାଣ୍ଟ, କାରରେ ବସିଛି, ମାଳ ଝୁଲୁଛି, ମାଜା ବାଣ ମାଇକ୍ରେ କାନ ମୋର ଫାଟି ପଡ଼ୁଛି। ମାଇକ୍ ସାଙ୍ଗକୁ ସାଙ୍ଗ ପିଲାଙ୍କ ନାଚ। ହେଇ ସେଇ ମକରା, ହେଇ ପାଟିମା, ଏଇ ହେଉଛି କାବୁ। ମୁଁ ସମସ୍ତଙ୍କୁ ଏଠି ଚିହ୍ନି ପାରୁଛି। ମୋତେ ଆଣିକି ଥଣ୍ଡା ଦେଉଛନ୍ତି। ଶାଳପତ୍ରରେ ମୋଡ଼ା ହେଇଥିବା ପାନଟା। ଏଇ କାବୁ ଗତକାଲି ବଜାରରେ ଦେଖା ହେଇଥିଲା ଯେ ଚା କପ୍ଟେ ମାଗିଲି, କହିଲା ପଇସା ନାହିଁ, ପର୍ସ ଛାଡ଼ି ଦେଇ ଆସିଛି। ବଜାରକୁ ଯିବା ବେଳକୁ ମୋ ପାଖରେ ସାଇକେଲ ଖଣ୍ଡେ ନାହିଁ। ମୋ ପ୍ୟାଣ୍ଟରେ ଚେନ୍ ଫେଲ୍ ହୋଇଯାଇଛି। ଦରଜି ପାଖକୁ ଯିବାକୁ ଟଙ୍କା ନାହିଁ। ମୁଁ ଗୋଟିଏ ଦିନର ରାଜା ଥିଲି। ବାଜା ବାଣ, ସାଙ୍ଗସାଥି, ଭୋଜି। ଆଉ ଆଜି ପରିବାରର ପରିଚୟ ପତ୍ର ଧରି ପଞ୍ଚାୟତ ଆଗରେ ଚାଉଳ କାର୍ଡ଼ଟିଏ ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଏଇ ହେଉଛି ମୋ ସଂସ୍କୃତିର ପରିଚୟ। ବିବାହ ବନ୍ଧନରେ ବାନ୍ଧି ହେଉ, କିନ୍ତୁ ସଂସ୍କୃତି ପରମ୍ପରା କହି ଗରିବର ପରିଚୟପତ୍ର ଧରିବା ଆବଶ୍ୟକତା ନାହିଁ। ମୋ ମତରେ ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦ ପଛେ ଟାଣିଦିଅ, ବାକ୍ୟଟି ଅସମ୍ପୂର୍ଣ୍ଣ ହେଉ, ବାକ୍ୟଟି ଅସୁନ୍ଦର ହେଇଯାଉ, ସମାଜ ତୁମକୁ ପ୍ରଶଂସା କରୁ କି ନ କରୁ, କିନ୍ତୁ ଗରିବକୁ ହଟାଇବା ପାଇଁ ଖାଲି ଦେଶକୁ ସାହାଯ୍ୟ କରିବା ନାହିଁ, ନିଜେ ଭଲରେ ଚଳିବା ପାଇଁ ଏ ଯେଉଁ ସଂସ୍କୃତି ନାଁରେ ଭୋଜି ଭାତର ଆୟୋଜନ କରି ଗୋଟିଏ ଦିନର ରାଜା ବନି ନାଚି ଗାଇ ଆମର ଅର୍ଥକୁ ଅପଚୟ କରିବା, ଆଉ ତା କିଛି ଦିନ ପରେ ଚାଉଳ କାର୍ଡ଼ଟିଏ ପାଇଁ ପଞ୍ଚାୟତ ଆଗରେ ଠିଆ ହେବା, ୟାଠୁ ଲଜ୍ଜାଜନକ ବିଷୟ ହୁଏତ ନାହିଁ। ମୋ ମତରେ ସଂସାର ତ କରିବା ନିଶ୍ଚିତ, କିନ୍ତୁ ଯେତିକି ଚାଉଳ ସେତିକି ପିଠା କରିବା ଦରକାର। ସଂସ୍କୃତିର ନାଁ କହି ମୋ ବନ୍ଧୁବାନ୍ଧବକୁ ଖାଦ୍ୟପେୟରେ ଆପ୍ୟାୟିତ କରି ତା ପରଦିନକୁ ରାସ୍ତା କଡ଼ରେ ସାଇକେଲ ଧରି ଠିଆ ହେବା ଠାରୁ ଦୁଃଖ ବୋଧେ ନାହିଁ। ମୁଁ ଚିନ୍ତା କରୁଛି ଏ ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ କେବଳ ସମାଜରୁ ଗରିବ ହଟିବା ପାଇଁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ନିଶ୍ଚୟ ତାକୁ ଲାଇକ୍ କରିବେ ଏବଂ ଏହାର ମୋର ପରବର୍ତ୍ତୀ ଭାଗକୁ ଦେଖିବାକୁ ଆଦ୍ୟ ଭୁଲିବେ ନାହିଁ।
ଏହି ପରବର୍ତ୍ତୀ ଭାଗ ଅଧା ବାକ୍ୟରେ ପୂର୍ଣ୍ଣଚ୍ଛେଦ, ମୁଁ ନିଶ୍ଚୟ ଭାବୁଛି ଆପଣଙ୍କ ମନରେ କିଛିଟା ଚିନ୍ତାଧାରାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଧନ୍ୟବାଦ।